ଟିମ୍ ଇଣ୍ଡିଆର ରୋହିତ ରାହୁଲ ଯୋଡ଼ି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଘୋଷିତ ଭାରତୀୟ କ୍ରିକେଟ ଦଳରେ ଲୋକେଶ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତେବେ ଏହି ସିରିଜ୍ରୁ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଋତୁରାଜ ଗାଇକୱାଡ, ଭେଙ୍କଟେଶ ଆୟର, ହର୍ଷଲ ପଟେଲ, ଶ୍ରେୟସ ଆୟର, ଅଭେଶ ଖାନ, ମହମ୍ମଦ ସିରାଜ ଦଳରେ ସାମିଲ ହୋଇଛନ୍ତି। ଆସନ୍ତା 17ରୁ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଭାରତ। ଏହି ସିରିଜ୍ ପାଇଁ 16 ଜଣିଆ ଟିମ୍ ଚୟନ କରାଯାଇଛି। ତେବେ ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିପାରିନଥିବା ପାଣ୍ଡ୍ୟାକୁ ଦଳରେ ସ୍ଥାନ ମିଳିନାହିଁ। ଟିମ୍ ଇଣ୍ଡିଆର ରୋହିତ ରାହୁଲ ଯୋଡ଼ି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଘୋଷିତ ଭାରତୀୟ କ୍ରିକେଟ ଦଳରେ ଲୋକେଶ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତେବେ ଏହି ସିରିଜ୍ରୁ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଋତୁରାଜ ଗାଇକୱାଡ, ଭେଙ୍କଟେଶ ଆୟର, ହର୍ଷଲ ପଟେଲ, ଶ୍ରେୟସ ଆୟର, ଅଭେଶ ଖାନ, ମହମ୍ମଦ ସିରାଜ ଦଳରେ ସାମିଲ ହୋଇଛନ୍ତି। ଆସନ୍ତା 17ରୁ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଭାରତ। ଏହି ସିରିଜ୍ ପାଇଁ 16 ଜଣିଆ ଟିମ୍ ଚୟନ କରାଯାଇଛି। ତେବେ ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିପାରିନଥିବା ପାଣ୍ଡ୍ୟାକୁ ଦଳରେ ସ୍ଥାନ ମିଳିନାହିଁ।